ନବୀନ ପଟ୍ଟନାୟକ।
ନବୀନ ପଟ୍ଟନାୟକ।
ନବୀନ ପଟ୍ଟନାୟକ।
ନବୀନ ପଟ୍ଟନାୟକ।
ଇଏ ଆଜି ଓଡ଼ିଶା ପାଇଁ ଗୋଟେ ମସିହା ବନି ସାରିଛି ସତ, କିନ୍ତୁ ଦିନ ଥିଲା ଇଏ ଜିନ୍ସ ପ୍ୟାଣ୍ଟ ସାର୍ଟରେ ବୁଲୁଥିଲା, ହାତରେ ମଦ ସିଗାରେଟ ନେଇ ଲାଇଫକୁ ଏନ୍ଜୟ କରୁଥିଲା। କେବେ ସ୍ୱପ୍ନରେ ଭାବି ବି ନଥିଲା କି ମୁଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବି। ନା ୟାକୁ ଓଡ଼ିଆ ଜଣା ଥିଲା ନା ହିନ୍ଦୀ।
Odisha was nice.
ସତ କଥା ତ ଇଆ ସାଙ୍ଗମାନେ, ନବୀନ ପଟ୍ଟନାୟକ ନିଜ ଇଚ୍ଛାରେ ରାଜନୀତିକୁ ଆସିନଥିଲା। ସମୟ ଏମିତି ମୋଡ଼ ନେଇଥିଲା କି ଇଏ ରାଜନୀତିକୁ ଆସିବା ପାଇଁ ବାଧ୍ୟ ହୋଇଯାଇଥିଲା। କିଛି ଲୋକଙ୍କ ମତରେ ଇଏ ଓଡ଼ିଶା ପାଇଁ ଗୋଟେ ହିରୋ ତ କିଛି ଲୋକ ୟାଙ୍କ ଉପରକୁ ଚପଲ ଫିଙ୍ଗନ୍ତି। ତ ଚାଲନ୍ତୁ, ଆଜି ୟାଙ୍କର ପୁରା କାହାଣୀ ଜାଣିବା। ସତରେ ଇଏ ଜଣେ ହିରୋ ନା ଭିଲିଆନ? 11 ଅପ୍ରେଲ 1997 ମସିହାରେ ଓଡ଼ିଶାର ସାଂସଦ ବିଜୁ ପଟ୍ଟନାୟକଙ୍କୁ ହଠାତ୍ ହାର୍ଟ ଆଟାକ୍ ଆସେ। ତାଙ୍କୁ ତୁରନ୍ତ ଆମ୍ବୁଲାନ୍ସ ଦ୍ୱାରା ଦିଲ୍ଲୀର ଏସ୍କର୍ଟ ହସ୍ପିଟାଲରେ ଭର୍ତ୍ତି କରାଯାଏ ଏବଂ ହସ୍ପିଟାଲରେ 6 ଦିନ ଟ୍ରିଟମେଣ୍ଟ ହେବା ପରେ 17 ଅପ୍ରେଲକୁ ହଠାତ୍ ତାଙ୍କର ମୃତ୍ୟୁ ହୋଇଯାଏ। ଏହାପରେ ସାଂସଦ ସିଟ୍ ଖାଲି ପଡ଼େ। ଏଥିପାଇଁ ଆସ୍କା ଲୋକସଭା ଉପନିର୍ବାଚନ କରାନ୍ତି।